ବିପଦରେ ଓଡ଼ିଶାର ସି ଫୁଡ୍ ଇଣ୍ଡଷ୍ଟ୍ରି। ଟ୍ରମ୍ପଙ୍କ 50% ଟ୍ୟାରିଫ୍ ପରେ ଓଡ଼ିଶା ଚିଙ୍ଗୁଡ଼ି ରପ୍ତାନୀ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଯାଉଛି। ଟ୍ୟାରିଫ୍ ଲାଗିବା ପରେ ଆମେରିକୀୟ ଆଉ ଓଡ଼ିଶାର ସି ଫୁଡ୍ କିଣିବେ ନାହିଁ। ଓଡ଼ିଶାରୁ 90% ସି ଫୁଡ୍ ଆମେରିକାକୁ ରପ୍ତାନୀ ହୋଇଥାଏ। ତେଣୁ ଭୟଙ୍କର ସ୍ଥିତିକୁ ଆସିଯାଇଛି ଓଡ଼ିଶାର ସି ଫୁଡ୍ ସେକ୍ଟର, ଯାହାଫଳରେ ଏହି ସେକ୍ଟର ସହିତ ଜଡ଼ିତ ରାଜ୍ୟର 15ରୁ 20 ଲକ୍ଷ ଲୋକଙ୍କର ଜୀବିକା ସଙ୍କଟରେ ପଡ଼ିଛି।
ଓଡ଼ିଶା ଚିଙ୍ଗୁଡ଼ି ଯିବନି ଆମେରିକା, ବନ୍ଦ ହେବ ସି ଫୁଡ୍ ରପ୍ତାନୀ। ଓଡ଼ିଶାରେ ଟ୍ରମ୍ପ ଟାରିଫ ପ୍ରଭାବ। ରାଜ୍ୟର ସି ଫୁଡ୍ ସେକ୍ଟର ଭୟଙ୍କର ପ୍ରଭାବିତ ହେବାକୁ ଯାଉଛି। ଏହା କହିଛନ୍ତି ଶିଳ୍ପପତି ତାରା ପଟ୍ଟନାୟକ। ଆମେରିକା 25% ଟାରିଫ ସହିତ ଅତିରିକ୍ତ 25% ପେନାଲ୍ଟି ଟାରିଫ ଲଗାଇଛି। ଏହା ସହ ଅନ୍ୟାନ୍ୟ ଟିକସ ମିଶାଇଲେ ପ୍ରାୟ 60% ଶୁଳ୍କ ଲାଗିବ, ଯାହାଫଳରେ ଓଡ଼ିଶାର ସାମୁଦ୍ରିକ ଉତ୍ପାଦ ମହଙ୍ଗା ହେବ ଆଉ ରପ୍ତାନୀ ହେବ ନାହିଁ। ଶିଳ୍ପପତି ତାରା ପଟ୍ଟନାୟକ କହିଛନ୍ତି, 25% ଟାରିଫ ଲାଗିବା ପରେ ଆମେରିକାକୁ ରପ୍ତାନୀ ଏକ ପ୍ରକାର ଅସମ୍ଭବ ଥିଲା। ଏଭଳି ସ୍ଥିତିରେ ବ୍ୟବସାୟ କରିବା ଅସମ୍ଭବ। ଭାରତରୁ ସି ଫୁଡ୍ ମହଙ୍ଗା ହେଲେ ଆମେରିକା ଇକ୍ୱେଡର, ଇଣ୍ଡୋନେସିଆ ଏବଂ ଭିଏତନାମରୁ ଶସ୍ତାରେ ସି ଫୁଡ୍ ଆମଦାନୀ କରିବ। ସେହି ଦେଶଗୁଡ଼ିକ ଉପରେ ଟାରିଫ କମ୍ ରହିଛି। ତେଣୁ ସେହି ଦେଶଗୁଡ଼ିକ ସହିତ ଭାରତ ଆଦୌ ପ୍ରତିଯୋଗିତା କରିପାରିବ ନାହିଁ। ବର୍ତ୍ତମାନ ବାର୍ଷିକ 22,000 କୋଟି ଟଙ୍କାର ଚିଙ୍ଗୁଡ଼ି ଆମେରିକାକୁ ଯାଉଛି। ଓଡ଼ିଶାର ପ୍ରାୟ 15ରୁ 20 ଲକ୍ଷ ଚାଷୀ ଚିଙ୍ଗୁଡ଼ି ରପ୍ତାନୀ ଉପରେ ନିର୍ଭର କରନ୍ତି। ଏବେ ଆମେରିକାକୁ ଭାରତର ସି ଫୁଡ୍ ରପ୍ତାନୀ ଏକ ପ୍ରକାର ବନ୍ଦ ହୋଇଯିବ। ଏହାଦ୍ୱାରା ଓଡ଼ିଶା ଚିଙ୍ଗୁଡ଼ି ଚାଷୀଙ୍କଠାରୁ ଆରମ୍ଭ କରି ଚିଙ୍ଗୁଡ଼ି ବ୍ୟବସାୟୀ ବହୁଳ ଭାବରେ ପ୍ରଭାବିତ ହେବେ ବୋଲି କହିଛନ୍ତି ଶିଳ୍ପପତି ତାରା ପଟ୍ଟନାୟକ।
ଏଇଟା 50% ନୁହଁ, ଆମେ 60% ଡ୍ୟୁଟି ଦେବୁ ପଡ଼ିବ ଆମ ପ୍ରଡ଼କ୍ଟ ଉପରେ, ଯେଉଁଟାକି ଏ ବିଜନେସ୍ ସଷ୍ଟେନ୍ କରିବା ସମ୍ଭବ ନୁହଁ। ଆମେରିକାକୁ ପ୍ରାୟ ଏକ୍ସପୋର୍ଟ ବନ୍ଦ ହେଇଯିବ। ଇକ୍ୱେଡରର 10%, ଇଣ୍ଡୋନେସିଆର 19%, ଭିଏତନାମର 20%। ସେମାନଙ୍କ ମେଟେରିଆଲ୍ ସେମାନେ କିଣିବେ, ଆମେରିକା କିଣିବ, ଆମଠୁ କାହିଁ କିଣିବ 60% ଦେଇକି? ସି ଫୁଡ଼୍ ଫ୍ୟାକ୍ଟ୍ରି ବନ୍ଦ ହେବ। ଅଲ୍ଟିମେଟଲି ଚାଷୀମାନେ ବି, ଯେଉଁ 15-20 ଲକ୍ଷ ଲୋକ ୟା ପରେ ବଞ୍ଚିଛନ୍ତି, ତାଙ୍କ ଜୀବିକା ଉପରେ ବି ପଡ଼ିବ ଓଡ଼ିଶାରେ।
ଓଡ଼ିଶାର ସି ଫୁଡ୍ର ମୋଟ ରପ୍ତାନୀରୁ ଆମେରିକାକୁ 90% ରପ୍ତାନୀ ହୋଇଥାଏ। ଟାରିଫ ବଢ଼ିବା ଦ୍ୱାରା ଏଣିକି ଆମେରିକାର ଗ୍ରାହକମାନଙ୍କୁ ଭାରତର ସି ଫୁଡ୍ କିଣିଲେ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। କେବଳ ସି ଫୁଡ୍ କ୍ଷେତ୍ର ନୁହେଁ, ଓଡ଼ିଶାରୁ ଅନେକ ଆଲୁମିନିୟମ ପ୍ରଡକ୍ଟ ଆମେରିକାକୁ ରପ୍ତାନୀ ହୋଇଥାଏ। ଏହି ସେକ୍ଟର ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ପରିସ୍ଥିତିକୁ ଆଖି ଆଗରେ ରଖି ଓଡ଼ିଶା ଏବେ ଅନ୍ୟ ମାର୍କେଟ ଉପରେ ନିର୍ଭର କରିବା ଦରକାର, ନଚେତ୍ ପରିସ୍ଥିତି ଆହୁରି ବିଗିଡ଼ିବ।
ଦେଖନ୍ତୁ, ଓଡ଼ିଶାରୁ ଯେଉଁ ସି ଫୁଡ଼୍ ଏକ୍ସପୋର୍ଟ ହୁଏ, ପ୍ରାୟ 90% ଆମର ସି ଫୁଡ଼୍ ୟୁଏସ୍କୁ ଏକ୍ସପୋର୍ଟ ହୁଏ। ତେଣୁ ସେଇଟା ନିଶ୍ଚିତ ଭାବରେ ଆମର ଆଫେକ୍ଟେଡ଼ ହେବ। ଆମେରିକାରେ ସେଇଟା ଆମର ଆଉ କମ୍ପିଟେଟିଭ୍ ହେଇପାରିବନି, ତା କନଜ୍ୟୁମରମାନଙ୍କୁ ଅଧିକା ପ୍ରାଇସ୍ରେ ମିଳିବ। ତେଣୁ ଆମେ ଅନ୍ୟାନ୍ୟ ଦେଶରୁ ଯେଉଁ ସାଙ୍ଗରେ ଯେଉଁ ଇମ୍ପୋର୍ଟ ହେଇକି ଆସିବ, ତା ସାଙ୍ଗରେ କମ୍ପିଟ୍ କରିପାରିବାନି। ତେଣୁ ସେଇଟା ନିଶ୍ଚିତ ଭାବରେ ଆଫେକ୍ଟ ହେବ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଶୁଳ୍କ ଭାରତ ଉପରେ ଲଦିବା ପରେ ଓଡ଼ିଶାରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ ଓଡ଼ିଶାର ସି ଫୁଡ୍ ସେକ୍ଟର ପାଖରେ ଅନେକ ଆହ୍ୱାନ ସୃଷ୍ଟି ହୋଇଛି। ଓଡ଼ିଶା ଶିଳ୍ପପତିଙ୍କ ପାଖରେ ଆମେରିକାର ବିକଳ୍ପ ଅଛି କି? କାରଣ ୟୁରୋପ ମାର୍କେଟ ବଡ଼ ନୁହେଁ। ଅନ୍ୟ ଦେଶ ଆମେରିକା ଭଳି ଭ୍ୟାଲ୍ୟୁ ଆଡେଡ୍ ସାମଗ୍ରୀ ନେଉନାହାନ୍ତି। ତେଣୁ ଆମେରିକାକୁ ରପ୍ତାନୀ କମିଲେ ବଡ଼ କ୍ଷତି ହେବ। ଆମେରିକା ଭାରତ ଉପରେ ଟାରିଫ ହ୍ରାସ ନ କଲେ ଆଗକୁ ଆହୁରି ପରିସ୍ଥିତି ଭୟଙ୍କର ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।